ଆସନ୍ତା 20 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରାରେ ମୋଟ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିପାଇଁ ରାପିଡ୍ ଆକ୍ସନ ଫୋର୍ସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ଉପସ୍ଥିତିରେ ହୋଇଛି ମକଡ୍ରିଲ୍। ରାପିଡ୍ ଆକ୍ସନ ଫୋର୍ସର ତିନି କମ୍ପାନୀକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମକଡ୍ରିଲ୍ କରାଯାଇଛି। ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ସହ ରାପିଡ୍ ଆକ୍ସନ ଫୋର୍ସର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଅଫିସରେ ବି ଆମର ଡିଟେଲ୍ଡ ବ୍ରିଫିଂ ହେଇଛି। ଏବେ ଆମେ ଯେଉଁ ରାଫ୍, ଆମର ରାପିଡ୍ ଆକ୍ସନ୍ ଫୋର୍ସ ଆସୁଛନ୍ତି, ତାର ସ୍ପଟ୍ ରିହର୍ସାଲ୍ କରୁଛୁ। କର୍ଡନରେ କେଉଁ ପ୍ରକାରର ସେକ୍ଟର ରହିବ, କେଉଁ ସେକ୍ଟରରେ ଆମର ହାଇ ପ୍ରେସର ଏରିଆ ରହିବ। ଏମାନେ ଲାଷ୍ଟ ଇୟର ବି ବହୁତ ଭଲ ଡ୍ୟୁଟି କରିଥିଲେ, ତାକୁ ଆମେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବାର ଏ ଟାଇମ୍ରେ ଚେଷ୍ଟା କରୁଛୁ। ପାଖାପାଖି ଦୁଇ କମ୍ପାନୀ ଆର୍ଏଏଫ୍ ଆମ ପାଖରେ ଆସିବ, ଆଉ ଗୋଟେ ଏକ୍ସଟ୍ରା କମ୍ପାନୀ ସେମାନେ ଏ ଟାଇମ୍ରେ ଆଣୁଛନ୍ତି। ତା ଛଡ଼ା ଆମେ 10 ପ୍ଲାଟୁନ୍ସ ଆମର ଷ୍ଟେଟ୍ ସାଇଡ଼୍ରୁ ବି ଆମେ ତାକୁ ସପ୍ଲିମେଣ୍ଟ କରିବା ପାଇଁ ଆମେ ରଖୁଛୁ। ଗୋଟେ କମାଣ୍ଡାଣ୍ଟ ର୍ୟାଙ୍କ ଆର୍ଏଏଫ୍ର ଅଫିସର ରହିବେ, ଡିପ୍ଟି କମାଣ୍ଡାଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିବେ और ଆମ ସାଇଡ଼୍ରୁ ବି ସଫିସିଏଣ୍ଟ ଅଫିସର୍ସ ଆମେ ଦେଉଛୁ।
ये डिवोटियों के, श्रद्धालुओं को एक सही तरह से यात्रा को पूर्ण कराने का ये काम है। तो हर साल जैसे हम लोग करते आ रहे हैं, वैसे इस साल भी करेंगे। यहाँ पे आए हैं तो हम मतलब किसी तनाव में ड्यूटी नहीं कर रहे हैं ना, ड्यूटी तनावपूर्ण है। डेफिनेटली थोड़ी मेहनत है इसमें, इस ड्यूटी में, चूँकि इतने लोगों की भीड़ का एक प्रेशर होता है, वो एक नेचुरल प्रेशर होता है।